ବାଣଗୋଷ୍ଠୀ ଗୀତା ସୀମିତାନୁଭବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର। ଗ୍ରାହ ଗ୍ରାସାଦି ବିଧୁର କରିପତେ। ପ୍ରଭୁ ଶ୍ରୀମନ ନାରାୟଣ ତାର ଚଲାପଥରେ ସଦା କୁସୁମ ବୃଷ୍ଟି କରନ୍ତୁ ଏବଂ ତାର ବିଦ୍ୟା ବୁଦ୍ଧି, ଧନ ଧାନ୍ୟ, ପୁତ୍ର ପତ୍ନୀ ସକଳ କଲ୍ୟାଣ କରନ୍ତୁ। ସେଇ ଜଗନ୍ନାଥ ନୟନ ପଥଗାମୀ ବୋଲ ଆନନ୍ଦେ ହରି। ଦେଖିଲେ ଗୃହ ବାହନ ତସ୍ୟ ତ୍ରିକୋଟ ଧାରଣಂ ସାଲୋକ ବାମ ଭାଗଣಂ ତେନେ ରଖନ୍ତୁ ଦୁଷ୍କୃତ। ଆଜ୍ଞା, ଭୃ କହିଲେ ବୃଷଭ, ବୃଷଭ ହେଉଛି କାହାର ବାହନ? ଅତଏବ ଭୂତ ଯେ ମହାଦେବଙ୍କର। ହ କହିଲେ ହଂସ, ହଂସ ହେଉଛି କାହାର ବାହନ? ପିତାମହ ବ୍ରହ୍ମାଙ୍କର। ଗ କହିଲେ ଗରୁଡ଼, ଗରୁଡ଼ ହେଉଛି ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନ ଯୋଗୀ ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଏହାର ସର୍ବସ୍ମିନ୍ କାଳେ ରୋଗ ବ୍ୟାଧି ମୋଚନ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ତା ଚଲାପଥ କୁସୁମିତ କରନ୍ତୁ ସେଇ ଜଗନ୍ନାଥ ଲକ୍ଷ୍ମୀ। ବୋଲ ଆନନ୍ଦେ ଏକବାର ହରି। ଗୃହକ ବାହନ, ତିନି ଦେବତାଙ୍କର ବାହନ ଆସିଗଲେ। ଗୃହକ ବାହନ ଯସ୍ୟ, ଯସ୍ୟ କହିଲେ ଯାହାର, ଅତଏବ ବ୍ରହ୍ମା ବିଷ୍ଣୁ ଶିବ। ତ୍ରିକୋଟ ଧାରଣ, ତ୍ରି କହିଲେ ତ୍ରିଶୂଳ। ଆଜ୍ଞା, ତ୍ରିଶୂଳ କାହାର ଅସ୍ତ୍ର? ଦେବଦେବ ମହାଦେବଙ୍କର। କ କହିଲେ କମଣ୍ଡଳ, କମଣ୍ଡଳ ହେଉଛି କାହାର ଅସ୍ତ୍ର? ପିତାମହ ବ୍ରହ୍ମାଙ୍କର। ଚ କହିଲେ ଚକ୍ର, ଚକ୍ର ହେଉଛି କାହାର ଅସ୍ତ୍ର? ଶ୍ରୀମନ ନାରାୟଣଙ୍କର। ଗୃହକ ବାହନ ଯସ୍ୟ ତସ୍ୟ ତ୍ରିକୋଟ ଧାରଣ ସାଲୋକ ବାମ ଭାଗେନ। ସା କହିଲେ ସାବିତ୍ରୀ, ସାବିତ୍ରୀ ଦେବୀ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ। ଲ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ନାରାୟଣଙ୍କର ପତ୍ନୀ। ପା କହିଲେ ପାର୍ବତୀ, ପାର୍ବତୀ ହେଉଛନ୍ତି ଭୂତଦେବ ମହାଦେବଙ୍କର ପତ୍ନୀ। ସେହି ତ୍ରିଦେବ ତ୍ରିଦେବୀ ଆସ୍ଥାନ ଉପରେ ବିରାଜମାନ କରି ଜଗନ୍ନାଥ ମହାପ୍ରଭୁ ଏବଂ ମା ଜଗତଜନନୀ ଲକ୍ଷ୍ମୀ ପଡ଼ିରାତ୍ରି। ଆଜି ନବଜାତ ଶିଶୁ ଦୁର୍ଲଭ ବାବୁଙ୍କର ଆଜ୍ଞା ଗୋଟିଏ ଦୈବ ଘଟଣା। ଏ ଚୈତ୍ର ମାସ ମହାପ୍ରଭୁ ପୁରୁଷୋତ୍ତମ ଦେବ ରାମଚନ୍ଦ୍ର ଜନ୍ମଲାଭ କରିଥିଲେ। ଯେଉଁ ନବମୀରେ ଆଜି ଏ ବାଳକ ଜନ୍ମଲାଭ କରିଛି, ସେଇ ନବମୀରେ। କିନ୍ତୁ ରାମଚନ୍ଦ୍ର ଜନ୍ମ ହୋଇଥିଲେ ଅଭିଜିତ ନକ୍ଷତ୍ରରେ। ବଶିଷ୍ଠ ଋଷି ନାମକରଣ କଲେ, ଦେଇଥିଲେ ରାମ। ଆଜ୍ଞା, ରାମ ଅକ୍ଷରର ମହାତାତ୍ପର୍ଯ୍ୟ ଅଛି। କିନ୍ତୁ ସେ ନବଜାତ ଶିଶୁ ରାମ ଜନ୍ମଲାଭ କରିଥିଲେ ସୂର୍ଯ୍ୟ ଉଦୟ ସମୟରେ। ଏ ବାଳକ ଜନ୍ମଲାଭ କରିଛି ସୂର୍ଯ୍ୟ ପୂର୍ବାଭିମୁଖ ପଶ୍ଚିମାଭିମୁଖେ ଗମନ କଲା ବେଳେ। ଯାହା ହେଉ, ୟା ନାଁ ବି ମଧ୍ୟ ରାମ। ଏ ରାମନବମୀରେ ଜନ୍ମଲାଭ କରିଥିବା ହେତୁ ନାମ ହେଉଛି ରାମ। ଆଉ ଗୋଟିଏ ହେଉଛି, ସେଦିନ ଭୋଗ ଥିଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏହି ହେତୁ ଦେଇଛନ୍ତି ହେମ୍ରାନନ୍ଦ। ସେଇ ବାଳକର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ। ଆଜି ଶୁଣିବା ସୁଜନ ଜନ ଦେଇ କରିବ।
ଗାୟକ ମହାଶୟ, ଟିକେ ଯୁଦ୍ଧ ପଡ଼ିବ, ଆମେ ସବୁ ଶୁଣିବୁ। ଭୀମ ଦୁର୍ଯ୍ୟୋଧନ, ତମେ ଭୀମ ଦୁର୍ଯ୍ୟୋଧନ ଦିଟା ଯାକ ରୋଲ କରିବାକୁ ପଡ଼ିବ। ଏ ଠିକା ଠିକା।
ଆଜ୍ଞା, ଏ ଉତ୍କଳ ମାଟିର ଏଇ କୋଚିଳାମରା ଗ୍ରାମର ଜଣେ ସାହିତ୍ୟିକ ଦ୍ରଷ୍ଟା, ତାଙ୍କ ନାମ ହେଉଛି କପିଳ ଚରଣ ସାମଲ। ତାଙ୍କ ବାଣୀ ଏଇ କୋଚିଳାମରା ଗ୍ରାମର। ଜୟ ବେଦ ବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ। ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ କି। ବାୟକ ବନ୍ଧୁ, ସେ ପୁରାତନ ଦଣ୍ଡ ସାହିତ୍ୟର କବି ଗଲେ, ଇଏ ଓଡ଼ିଆ ସାହିତ୍ୟର ଏବଂ ରୀତିଯୁଗ ପ୍ରକୃତି କବି, ବିଭିନ୍ନ କବି ସମସାମୟିକ ଗୋଟିଏ ବର୍ଣ୍ଣନା କରାଯାଉଛି। ଆଜ୍ଞା, ଜୟ ବେଦ ବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ। ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ କି। ଆଜ୍ଞା, ତୁମ୍ଭ ଚରଣରେ ଲଗାଇଥିବି ଅହୃତ ଦୃଢ଼ ବନ୍ଧନ। ତୁମ୍ଭ ପଥେ ଥାଇ ଭାରତୀ ଚରଣେ ବିନୟ କରେ ବନ୍ଦନ। ଆଜ୍ଞା, ଯେଉଁ ପଥ ଦେଇ ଭ୍ରମିଛ ଗୁରୁ ଭାରତୀ କୁସୁମ ବନ, ଆଉ ସେହି ପଥ ଦେଇ ତୋଳିବି କୁସୁମ ପଡ଼ିବ ଯେତେ ନୟନେ କି। ନୟନେ ପଡ଼ିବ ଯତନେ କାହିଁକି ନ ପାଇବ ମୋର ହସ୍ତ। ଆଉ ସେ ଉଚ୍ଚ ଡାଳର କୁସୁମ ଚୟନେ ରହିବି ହୋଇ ନିରସ୍ତ କି। ଆଜି କଳପେ ନିକଳା ରାତ୍ରିର ଧଳା ଧର୍ମ ପ୍ରାଣ ସୁଖୀ।
ବର୍ଷରେ ଉପଯୁକ୍ତ ସନ୍ତାନ ଜନ୍ମ ଲାଭ କରିଥିଲା, ଯିଏକି ହିମଦେଶ ଅଧୀଶ୍ୱର ରାଜା ଜିମୂତ କେତୁଙ୍କର ଜିମୂତ ବାହନ। ଆଉ ତ୍ରେତୟା ଯୁଗରେ ହରି ନର ନାରାୟଣ ଏକ ବ୍ରହ୍ମଚାରୀ ଅଂଶେ ହେଲା ଉତ୍ପନ୍ନ। ରାବଣ ସୀତା ଛଳେ ରାବଣକୁ ବିନାଶ କରିଲ, ସୁଗ୍ରୀ ସଙ୍ଗେ ମିତ୍ର ବସି ବାଳିକୁ ବଧିଲ, ଆଉ ଲଙ୍କାର କଟକ ସର୍ବଦୈତ୍ୟ ନାଶ କଲ, ଆଉ ପୃଥ୍ୱୀ ଭାରା ଉଶ୍ୱାସ ହେ ଉଶ୍ୱାସ କରିଲ। ତ୍ରେତୟା ଯୁଗର ଯୋଗ୍ୟ ସନ୍ତାନ କାହାଣୀ ପଣ୍ଡିତ ମଣ୍ଡଳୀ ମୋର କଷୁଥିବେ ଜାଣି। ଆଚ୍ଛା ବାୟକ ବନ୍ଧୁ, ତ୍ରେତୟା ଯୁଗରେ ଯୋଗ୍ୟ ସନ୍ତାନ କିଏ? ପିତୃ ଏବଂ ମାତୃଭକ୍ତ ଶ୍ରବଣ କୁମାର। ଆଜି ଶ୍ରବଣ କୁମାର ଏଣେ ଅନ୍ଧ ମୁନିଙ୍କର ପିତାମାତା ଭାର ବୋହି ବହିଲା ଗନ୍ଧ, ଆଉ ଦଶରଥ ଶବ୍ଦ ଭେଦି ବାଣେ ଚଳିଗଲା, ବୈକୁଣ୍ଠପୁରରେ ତାକୁ ଆସ୍ଥାନ ମିଳିଲା। ଆଉ ଦ୍ୱାପର ଯୁଗରେ ପ୍ରଭୁ ରଙ୍ଗା ଅବତାରେ ଏ ଜନ୍ମ ଲଭି ମଥୁରାରେ ବଢିଲ ଗୋପରେ, ଗୋପେ ଗୋପ କେଳି କଲ ପ୍ରଭୁ ବନମାଳୀ, ଆଉ ସରଧାରେ ବୃନ୍ଦାବନେ ଚୋରାଇ ବାଛୁରୀ, ଆଉ ଦିନେ କେଉଟ ରୂପକୁ କରିଲ ଧାରଣ, ଯମୁନା ନଦୀରେ ନାବ କେଳି କୁମ୍ଭିଆଣ। ଆଉ ଦ୍ୱାପର ଯୁଗର ଯୋଗ୍ୟ ସନ୍ତାନ କାହାଣୀ ପଣ୍ଡିତ ମଣ୍ଡଳୀ ମୋର କଷୁଥିବେ ଜାଣି। ଆଜ୍ଞା, ପିତାଙ୍କର ମନ ଜାଣି ଦେବବ୍ରତ, ଯାହାକୁ କହନ୍ତି ଭୀଷ୍ମ, ଆଜୀବନ ନୈଷ୍ଠିକ ବ୍ରହ୍ମଚାରୀ, ସେ ହେଉଛି ଯୋଗ୍ୟ ସନ୍ତାନ। ଆଜି ପଣ୍ଡିତ ମଣ୍ଡଳୀ ମୋର କଷ ଧୀରେ ଚିତ୍ତେ, ଆଉ କଳି ଯୁଗର ଆଖ୍ୟାନ ଗାଇବି କି ଚିନ୍ତେ। ଆଉ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ନିଜେ, ଆଉ ଶଙ୍ଖ କ୍ଷେତ୍ରେ ଚାରି ପଦ୍ମ ବସିଛ ବିରାଜେ, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏ ତିନି, ଆଉ ସୁଦର୍ଶନଙ୍କୁ ମିଶାଇ ଏ ଚାରି କାହାଣୀ। ଆଉ କୋଣାର୍କ ମନ୍ଦିର ରାଜା କରିଲା ନିର୍ମାଣ, 1200 ବଢେଇକୁ ଖଟାଇଲା ଜାଣ, ଆଉ ମୁଦ ମାରି ନ ପାରିଲେ ସେହି 1200 ବଢେଇ ମାନଙ୍କ ମନେ ହେଲା କହ କହ। ଗାୟକ ବନ୍ଧୁ, ଯେତେବେଳେ 1200 ବଢେଇ ଚିନ୍ତାରେ ମଗ୍ନ ହେଲେ, କଣ କରିବା, ରାଜାଙ୍କର ନିର୍ଦ୍ଦେଶ ଅଛି, ଯଦି ମନ୍ଦିରର ଚୂଳ ନ ମାରିବା ତାହେଲେ କାଲି ସୂର୍ଯ୍ୟାସ୍ତ ଉଦୟ ହେବା ପୂର୍ବରୁ ଆମ ସମସ୍ତଙ୍କ ମୁଣ୍ଡ ହାଣିଦେବ, କଣ କରିବା? ଦେଖ ଦଇବ ଦଉଡ଼ି ଯେ ସେ ମଣିଷ ଗାଈ, ଏ ବିଶୁ ମହାରଣ ପୁତ୍ର ଧରମା ଅଟଇ, ଏ ବିଶୁ ମହାରଣ ପୁତ୍ର ଧରମା ଅଟଇ, ଆଉ 1200 ବଢେଇଙ୍କ ପ୍ରାଣକୁ ରଖିଲା, ଆଉ ମନ୍ଦିରର ମୁଦ ମାରି ସମୁଦ୍ର ଡେଇଁଲା, ପ୍ରାଣ ତେଜି ବୈକୁଣ୍ଠକୁ ସେଇ ଚଳିଗଲା। ଏଣିକି ମୋର ନିମନ୍ତ୍ରିତ ହୋଇଥିବା ପ୍ରତିଯୋଗିତା ବନ୍ଧୁ ଆମ ଦଣ୍ଡୁଆ କଳାକାର ମାନେ ଯୋଡ଼ି ଯୋଡ଼ି ହୋଇ ପଦାର୍ପଣ କରିବେ। ହଉ ମା ହାଲୋ ମାଉସୀ କରୁଅଛି ଅଳି ମାହାଲ ମାଉସୀ ମାନଙ୍କୁ କରୁଅଛି ଅଳି। ଆନନ୍ଦ ମନରେ ସର୍ବେ ଦେବ ହୁଳହୁଳି। ଗୁରୁ ଗୁରୁ ଜନପଦେ କରେ ଏହି ଅଳି। ତବ ପଦ ଧୂଳି ମୋର ଶିରେ ଦେବ ବୋଳି। କଳପ୍ରେମୀ ଭାଇ ଭଗ୍ନୀ ତୁମେ ମୋ ସୋଦର, କରିବ ନାହିଁ ମୋଠାରେ ତିଳେ ଅନାଦର। କନିଷ୍ଠ ଭାଇ ଭଉଣୀ ଘେନ ସୁଭାଷିତ, ରଖିବ ଜଗତେ ଉତ୍କଳର ପୌରୁଷ। ଆନନ୍ଦରେ ହରି ବୋଲ କରତାଳି ଦେବ, କୋଚିଳା ମୋଡ଼ ପେଣ୍ଡାଲ ଆନନ୍ଦେ କମ୍ପିବ। ଧନ୍ୟ ଏହି ରଙ୍ଗମଞ୍ଚ ନୂତନ ଆଲୋକ, ବାଦ୍ୟ କଳାକାର ମାଇକି ସମସ୍ତେ ଯେ ଠିକ। ଆଉ ସର୍ବଗୁଣେ ଧନୁର୍ଧର ଅଛନ୍ତି ଏଠାର। ଏହିପରି ବାଦ୍ୟ ନୃତ୍ୟ ସ୍ୱର ସ୍ୱର ସୁନ୍ଦର। ଏହି ସମସ୍ତଙ୍କ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ ବୋଲ ଶ୍ରୀମନାରାୟଣ। ବାଦ୍ୟ ମାଇକି ଅପରେଟର ଏମାନଙ୍କର ତାଳ ଲୟ ଗତିବିଧି ଧନ୍ୟବାଦ। ସେଇ ଶ୍ରୀମନାରାୟଣ ତୁମ ଚଲାପଥ କୁସୁମିତ କରନ୍ତୁ, ଏ ବାଳକକୁ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ତଥାପି ଗୋଟିଏ ମନ୍ତ୍ର ସାମବେଦର ସୂକ୍ତ, ଓಂ ବିଶ୍ୱାନି ଦେବ ସବିତୁ ଦୁରିତାନି ପରଙ୍ଗ ଶୁଭ ତତ ଭଦ୍ରಂ ତନ୍ନ ଆଶୁଭ। ସେଇ ସର୍ବବ୍ୟାପକ ପରମେଶ୍ୱର, ସକଳ ଶକ୍ତିର ଉଦ୍ଦାତା ଏବଂ ଯେଉଁ ବିଭୁ ପରମେଶ୍ୱର ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦେ କବାର ହରି।
ବିଶେଷ ସୂଚନା, ଯାହା ହେଉ ଦଣ୍ଡ ଜଗତର ଆଜିର ଯିଏ ଗୁରୁ ରୂପରେ ପରିଚିତ, ସିଏ ଦଣ୍ଡ ଜଗତର ଆଦି କବିମାନଙ୍କର ବା ପୁରାତନ କବିମାନଙ୍କର ଯେଉଁ ରୁଦ୍ଧିମନ୍ତ ଲେଖାକୁ ଆଜି ଜୀବନ୍ତ କରି ଏଠାରେ ଉପସ୍ଥାପିତ କରିଛନ୍ତି, ସେଥିରେ ମୁଗ୍ଧ ହୋଇ ଆମ୍ଭ ଗ୍ରାମର ବାବୁସେନ ସାମଲ ଗାୟକ ଶ୍ରୀଯୁକ୍ତ ରସାନ ସାମଲକୁ 100 ଟଙ୍କା ପୁରସ୍କାର କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଗାୟକଙ୍କର କଳାରେ ମୁଗ୍ଧ ହୋଇ ବିଦେଶୀ ନାୟକ 100 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ପ୍ରଦ୍ୟୁମ୍ନ ନାୟକ 20 ଟଙ୍କା ପୁରସ୍କାର କରିଛନ୍ତି। ଆଉ ଜଣେ ଭାଇ କାଶିଆଡିହିର ପତ୍ର ସୌରା, ଯିଏକି ଜଣେ କଳାକାର, ସେ ମଧ୍ୟ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରୁଛି ସାର୍ ସାଦରେ ଗ୍ରହଣ କରିବେ। ତତ୍ ସଙ୍ଗେ ସଙ୍ଗେ ଗୌରାଙ୍ଗ ସାହୁ ସାର୍ଙ୍କର ଯେଉଁ କଳାରେ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ଆଶା କରୁଛି ସାଦରେ ଗ୍ରହଣ କରିବେ। ଧନ୍ୟବାଦ।